ପ୍ରଳୟଙ୍କରୀ ବନ୍ୟାରେ ବେହାଲ ନେପାଳ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସହ ଭୂସ୍ଖଳନ। ଭୟଙ୍କର ବନ୍ୟାରେ 170 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 62 ଜଣ ନିଖୋଜ ଥିବାବେଳେ 45 ଜଣ ଆହତ ହୋଇଛନ୍ତି। କାଠମାଣ୍ଡୁରେ 12 ଇଞ୍ଚ ବର୍ଷା ରେକର୍ଡ ହୋଇଥିବା ବେଳେ ବାଗମତୀ ନଦୀ ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। କେବଳ କାଠମାଣ୍ଡୁ ଘାଟିରେ 48 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 3000 ଲୋକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ବିପନ୍ନଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଛନ୍ତି 20,000 ଯବାନ। 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପୂର୍ବ ଏବଂ ମଧ୍ୟ ନେପାଳର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। କାଠମାଣ୍ଡୁ, ଲଳିତପୁର, ଭକ୍ତପୁର, ପଞ୍ଚତର, ଢାଙ୍କୁଟା, ଝାପା ଆଦି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। 195 ଘର ଭାସି ଯାଇଥିବା ବେଳେ 8ଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ଗତ 4 ଦଶନ୍ଧି ମଧ୍ୟରେ କାଠମାଣ୍ଡୁରେ ଏମିତି ବିନାଶ ଦେଖିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। 63ଟି ସ୍ଥାନରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ବି ହଜାର ହଜାର ଲୋକ ପାଣି ଘେରରେ। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ଯାଏଁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର।